ଆମର ପୁନେଇଁ କ୍ଷୀରି ପଲେଇ ଆସିଛେ। ଆଉ ଆଜି ହଉଛି କାର୍ତ୍ତିକ ମାସର ଫାର୍ଷ୍ଟ ଦିନ। ଚାଲୁନ୍, ଏବେ ସମସ୍ତଙ୍କ ଲାଗି ମୁଁ ଏଇଟା ଆମର ପୁନେଇଁ କ୍ଷୀରି ରେଡ଼ି କରିଦେଲିନ, ଦେମା ସମସ୍ତଙ୍କୁ। ବାପା ପୁରା ଆମର ନୂଆ ଛାତ ପାଲକେ ପୁରା ଚେଞ୍ଜ କରିଦେଲିନ। ଦେଖୁଛେ କାଣା ଚେଞ୍ଜ କରୁଛନ୍ତି।
ମମି, କେନ୍ତା ଲାଗୁଛି ତରକାରୀ? ଇଫାଲେ ମୋର୍ ଦିଦି ବଢ଼ାବଢ଼ି କରୁଛନ୍ ପନିର ତରକାରୀ। ଆଜି ପନିର ମସଲା ହେଇଛେ।
ଲଗା ଖାଇକେ ପଚାରୁଛ? ଗୋଟେ ଗୋଟେ ଲଗା ଚାରି ପାଞ୍ଚ।
ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ସକାଳ ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେ। ଆଜି କାର୍ତ୍ତିକ ମାସର ଫାର୍ଷ୍ଟ ଦିନ ହଉଛି ଆଉ ଆମେ ପୂଜା ତ କରି ସାରିଲୁନ। ଦିଦି ଫେର୍ ବି ପୂଜା କରୁଛନ୍। ତାର ମୁର୍ଜ କାଟିଦେଲି। ଆଉ ଯେ ଦିଦି ସିଆଡ଼େ ପୂଜା କରୁଛନ୍। ଚାଲୁନ୍ ଦେଖମା କେନ୍ତା ପୂଜା କରୁଛନ୍ ଯେ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ଠାକ୍ରେ ଅଛୁ ଭଗବାନଙ୍କ ଦୟାରୁ। ତ ଏଇଟା ହେଉଛି କାର୍ତ୍ତିକ ମାସର ପହେଲା ଦିନ ଆଉ ବହୁତ ବଢ଼ିଆ ଲାଗଲା। କାର୍ତ୍ତିକ ମାସର ପହେଲା ଦିନଟା ବଢ଼ିଆ ହିଁ ସକାଳଟା କଟୁଛି। ଆଉ ସକାଳୁ ସକାଳୁ ଉଠିକରି ଗାଧୁଆ ପାଧୁଆ ସାରିକିରି ଘରେ ଟିକେ ପୂଜା ବିଧି କରିକିରି ଗୋଟେ ବହୁତ ବଢ଼ିଆ ମାନେ ଆରମ୍ଭଟେ କରିଛୁଁ। ତ ପୁରା ଦିନ କେନ୍ତା କଟୁଛେ, କାଣା କାଣା ହେବା, ସବୁ କିଛି ତ ଆମେ ବି ଗୋଟେ ଦିନର କିଛି ନି ଜାଣିଥାଉ। ତ ବ୍ଲଗ୍ଟା ତ ଷ୍ଟାର୍ଟଟା କରିଥିଲି, ଆଉ କେନ୍ତା କଟୁଛେ କାଣା ପୁରା ବ୍ଲଗ୍ ମୁଇଁ ଆଜି ଗୋଟେ ଦିନର ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଆମର ଗୋଟେ ଦିନ କେନ୍ତା କଟିଛେ କାଣା ଜାନିପାରିବେ। ଆଉ ଦେଖୁନ୍, ଏଇଟା ମୁଇଁ କିନି ଆଗକୁ ବୃନ୍ଦାବତୀଙ୍କ ନେ ଏଇଟା ଆଗେ ଚଉରାରେ ମୁର୍ଜ ପକେଇକିରି କିନି କାର୍ତ୍ତିକ ମାସରେ ଯେନ୍ତା ପୂଜା କରସନ୍, ରାଇ ଦାମୋଦର ପୂଜା କରିକିରି, ମା ବୃନ୍ଦାବତୀଙ୍କର ପୂଜା କରିକିରି ପୂଜା ସାରିଦେଲି ଆଗକୁ ବାହାରେ। ତାପରେ ଏଇଟା ଘର ଭିତରକେ ଆସିକିରି ବାକି ସର୍ବଦେବା ଦେବୀକି ବି ଡେଲି ରୁଟିନ୍ରେ ଯେନ୍ତା ଆମେ ପୂଜା କରସୁଁ ଡେଲି, ସେନ୍ତା ଏକା ଏଇଟା ପୂଜା କରିନେଲି ଘରେ। ଆଉ ଆପଣମାନେ ତ ଜାଣିଛନ୍, ବାକି ସବୁଦିନ ଏଇଟା କାର୍ତ୍ତିକ ମାସ ବୋଲି ନାଇଁ ସେ, ବାକି ସବୁଦିନ ବି ଆମର ସକାଳୁ ଗାଧୁଆ ଆଉ ଗାଧି ପାଧି ସାରିଲା ପରେ ଆମେ ପୂଜା ଘର ଆମର ମହାପ୍ରଭୁ ପୂଜା କରି କରି ଆମର ଦିନଟାକେ ଆମେ ସମସ୍ତେ ପୂଜା ଘର ହିଁ ଷ୍ଟାର୍ଟ କରସୁଁ। ତ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଦିନଟାକେ ଷ୍ଟାର୍ଟ କରସୁଁ। ତ ହେନ୍ତା ଏଇଟା ଖାଲି କାର୍ତ୍ତିକ ମାସ ବୋଲିକରି ଜଷ୍ଟ ହଁ ମୁର୍ଜ ଟିକେ ଏଇଟା ଏକ୍ସଟ୍ରା ଆମେ ପକାସୁଁ, ନହେଲେ ତ ଅଲଗା କିଛି ପୂଜା ନାଇଁ ଅଧିକା। ସବୁଦିନ ଆମ ଘରେ ଏନ୍ତା ପୂଜା ବିଧି ଆମର ଚାଲିଥିସିନ। ତ ବାକି କିନି କାର୍ତ୍ତିକ ମାସ ଆସିଲେ ଗୋଟେ ତାର ଗୋଟେ ଅଲଗା ମାହୋଲ ହେସି, ଅଲଗା ଖୁସ୍ ଖୁସ୍ ଲାଗୁଥିସି। ତ ପହଲା ଦିନଟା ଆରମ୍ଭ ହେଇଯାଇଛି। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ କାଣା ହଉଛି କାଣା ଯେ ସବୁ କିଛି ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲୁନ୍, ଏବେ ସମସ୍ତଙ୍କ ଲାଗି ମୁଁ ଏଇଟା ଆମର ପୁନେଇଁ କ୍ଷୀରି ରେଡ଼ି କରିଦେଲିନ, ଦେମା ସମସ୍ତଙ୍କୁ। ଯାରଟା ସେ ଖାଇମା, ଆଜିରଟା ନୋ କମ୍ପ୍ରମାଇଜ୍। ହଁ, ଆଗ ଦେମି ସମସ୍ତଙ୍କୁ। ଯାହା ଉତରି ଯିବା ସେମିତି ଟିକେ କରିଦେଲା। କାହିଁ ଗଲ? କେନା କରୁଥିଲ କଣ କରିଥିଲେ? କେନା କରୁଥିଲି ମା? ଧର, କ୍ଷୀରି ଧର। ପୁନେଇଁ କ୍ଷୀରି, welcome. ତମେ ବି ଖାଇବ? ତମେ ଖାଇଲ ନା ଯେ ଫେର୍ ମତେ ଖାଇବ। ଆଇସି ବାବା। ବାପା କାମ କରୁଛନ୍, ଟିକେ ପରେ ଖାଇବେ। ପୁନେଇଁ କ୍ଷୀରି ଖା ଆର୍ ପୁନେଇଁ ଏନ୍ତା ଗୋଲ ମୁହଁ ହେଇକି ଚକା ମୁହଁ ହେଇକି ସୁନ୍ଦରୀ ଦିଶ।
Thank you.
କେନ୍ତା ଲାଗୁଛି କ୍ଷୀରି? ଅଲଗା ଦିନ କ୍ଷୀରି ଏନ୍ତା ନାଇଁ ଲାଗେନି, ଟେଷ୍ଟି ଅଛି। ମୁଇଁ ବାବୁକେ ଖୁଆଲା ବେଳକେ 2 ଚାମଚ ଖାଇଦେଲି, ବଢ଼ିଆ ଲାଗୁଛି ପୁରା। ଅଲଗା ଦିନ କ୍ଷୀରିର ଅପେକ୍ଷା ଆଜିର କ୍ଷୀରି ମସ୍ତ ଲାଗୁଛି। ତ ସକାଳୁ ସକାଳୁ କାର୍ତ୍ତିକ ମାସ ଆମର ଷ୍ଟାର୍ଟ କରିଦେଲୁନ କ୍ଷୀରିରୁ, ନାଇଁ? ମିଠା ଖାଇକିରି ଆମେ କାର୍ତ୍ତିକ ମାସକେ ସ୍ୱାଗତ କଲୁ। ଆଜ୍ଞା ନିହା ଆସନ୍ତାଲି, ମୁଇଁ ବି ଖାଇସିନ, ମୋର ଆଉ ଧୈର୍ଯ୍ୟ ନାଇଁନ। ଏତେ ଟେଷ୍ଟି ବନିଛେ କ୍ଷୀରି, ଆଜ୍ଞା ଆସିଲେ ଖାଇବେ। ଆଉ ଫ୍ରିଜରେ ରଖିଲେ ଯେତିକି ଚାଁ କସି ତାର ମାନେ ହେତିକିଟା କନି ଥଣ୍ଡା ଲାଗୁଛି ପୁରା କ୍ଷୀରି। ମାନେ ଫ୍ରିଜରେ ରଖିଦେଲେ କାଁ ବୋଲବେ, ବାକି ଫ୍ରିଜରେ ନି ରଖି ଏଟା ରାତ ଭର ପୁରା ବାହାରେ ଥିଲା କ୍ଷୀରିଟା। ବାহ, ପୁରା କେନ୍ ମହାପ୍ରଭୁଙ୍କର ପ୍ରସାଦ ଭଳିଆ ଲାଗୁଛି ଜହ୍ନ ଆଲୁଆଟା।
ସବୁ ପୁରା ସଫା କରିକି ଖା।
ଖାଉଛି, ତମେ ଧର କ୍ଷୀରି।
ନାଟକ କରୁଛି ଉଠି।
ହ୍ୟାପି କାର୍ତ୍ତିକ
ପୂର୍ଣ୍ଣିମା।
ପୂର୍ଣ୍ଣିମା ନୁହେଁ, ଏଇଟା ଅଶ୍ୱିନ ପୂର୍ଣ୍ଣିମାର କ୍ଷୀରି। ବାକି କାର୍ତ୍ତିକକେ ସ୍ୱାଗତ କର୍ମା କ୍ଷୀରି ଖାଇକିରି। ଖାଇକିରି କହ କେନ୍ତା ବନିଛେ ଯେ ଆଜିର କ୍ଷୀରି।
ଏନେ ବସ ଆର୍ କହ। ରାନୁ ଉଠିଦେଲା, ତୁମେ ବସ ବଏଲା। ଆଉ ମୁଇଁ ବସିକି ଭିଡ଼ିଓ ବନାମି, ଆଜ୍ଞା ବସିକି ଖାଇବେ।
ଆର୍ କାଣା କାଣା ଅଛି ଆନ୍?
ଆଉ କ୍ଷୀରିଟା ଖାଇକିରି କହ କେନ୍ତା ବନେଇଛି ଯେ।
ଏକ ନମ୍ବର।
ଟେଷ୍ଟ ବହୁତ ବଢ଼ିଆ ଅଛି ନି କହ, ଅଲଗା ଦିନର ଟେଷ୍ଟ ଅପେକ୍ଷା। ମୁଢ଼ି ରୁଟି ସବୁ ନେଇକି ଗଦେଇ ଦେଲାନ। କାଣା କାଣା ଖାଇବ ଯେ? ପାଉଡର ମାଖିଛ ଏତେ ଦାଢ଼ି ଯେତେ ସବୁ ଆଡ଼େ ଲାଗିଛେ। ପାଉଡରଟା ହଉଛି ମୋର୍ ଆଜ୍ଞାଙ୍କର ବହୁତ ଫେଭରେଟ୍ ନା ହଉ। ଖାନା ବରଂ ବେଲେ ନି ହେଲେ ଚଲବା, କିନ୍ତୁ ପାଉଡର ନି ହେଲେ ନି ଚଲନ୍ ଆଜ୍ଞା। ପାଉଡରଟା ନିହାତି ମାଖସନ୍ ମୁହେଁ, ନହେଲେ ତାଙ୍କର ମୁହଁ ଟିକେ ଅଏଲି ସ୍କିନ୍ କିନି, ବହୁତ ଅଏଲି ଅଏଲି ଦିଶସି, ତ ସେ ବିଚାର ପାଉଡର ବହୁତ ପେଚ ପେଚା ତେଲ ମାଖସନ୍। ପରଟା କରିଥିଲେ ଖାଇଥିଲା, ତେଲ ଦେଇ ଦେଇଥିଲେ।
ରୁଟି ଭଲ ଲାଗ୍ସି ଖେଲି।
ହଉ ଖ। ଚାହା ବି ଦେଲା ନା, ଏନ୍ତା ଶାଲି ଗୋଟେ ଥିଲେ କେନ ଘରେ ନି କେଁ? ଦେଖୁଛ କେନ୍ତା ଭାଗ୍ୟ କରିଛେ ଶାଲୀ ମାନେ, କେତେ ସେବା କରୁଛନ୍।
ଓହୋ ଭାଗ୍ୟ ମୋର।
ଓହୋ ଭାଗ୍ୟ ସେବା ପୁରା।
ମାଡ଼ ବି ଏନ୍ତା ଲାଗ୍ସି ମୁଇଁ।
ହେଟା ଚଲସି ନ, ଗୋଟେ ନାର ହେଲା ମାଡ଼ ଯେନ୍ତା ପ୍ୟାର ସେନ୍ତା ସବୁ ସେନ୍ତା ହେସି। ଖାନା ବି କେନ୍ତା ଟୁପ୍ ଟୁପ୍ ମୋର୍ ଜଇଁ ଖାଇବେ ବୋଲି କେତେ ରକମ ଜିନିଷ ହାଜିର କରିଦେଲା, ଦେଖୁଛ ତ। ମାଡ଼ ବେଲେ କାଣା ପିଟା ପିଟି ତ ହେସ ବାଲି।
ହୁଁ, ଗାଲି ଦେବା ଲୋକ।
ଗାଲି ଲଗା ଲଗି ଟୁଣା ଭରି ଦେଇଛ, ମୋର୍ ଫ୍ରେଣ୍ଡ ମାନେ ବୁଝି ନି ପାରନ ତୁମର କଥା। ହଉ ହଉ, ମୁଇଁ ଖାଇସି, ବହୁତ କଥା ହେଇଯାଉଛେ ମୁଇଁ।
ଇବା ମୋର୍ କଏଁଟୁ କାହିଁ ଗଲା ରେ?
ଏ ଦେ କଇଁରୁ ଆଉଛି ଜି, ଆନ ଆନ କଇଁରୁ ଟିକେ ପୁରା
ଇବା ମୋର୍ କଏଁଟୁ କେନେ ଥିଲୁ ରେ ବା?
ଜେବରା ଛେଙ୍କି ଦେଇଛେ। ଆଉଟା ଆନ ତ ଟିକେ କ୍ଷୀରି ଟିକେ ଖୁଆସି। ଖାଇଲା ନା, ମୁଇଁ ବି ଟିକେ ଖୁଆମି। ଆନ ଚାଲୋ ରାଗ ତାର ବାପା ନିକେ ଟିକେ ଆଇବା।
ଆଉ ତନକେ ନି ଜାନୁ ରେ ରାନୁ।
ଏମିତି ବି ଲାଗୁଛୁ ନତି। ଏଇଟା ଦେଖ ତ ରାନୁ, ଏ ରାନୁ, ଚିଟି ଯିବା ଲାଗି ଯାଇଛି ଟିକେ।
ଦେଖିଲ କେନ୍ତା କରି ବାବୁ ପଲେଇ ଆଇଲା, ଟେକ୍ନିକ୍ ଜଣା ମୋ ପୁଅ କେନା ବେଟା।
ଧର ବେଟା ମାମା କ୍ଷୀରି ଖାଇବା ଯେ।
କାକେ ନିଜ ଖାଇଛୁ?
ମାମା କୁଟ କୁଟ, କୁଟ କୁଟ ଟପ୍ ଟପ୍ କୁଟ କୁଟ କର। କୁଟ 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 କୁଟ।
ରୁଟି ଖାଇବ ବେଟା, ରୁଟି?
ପାଣି ଟିକେ ପିଇ ଦେ।
ମୁଇଁ ତ କହୁଛି, ମୁଇଁ ଖୋଇଛେ ବେଟାକେ ବୋଲେ ନା।
ମୁଇଁ ଟିକେ ବି ଖୋଇଦେଲି, କାଁ ହେଇଗଲା? ଚାହା ଟିକେ ମାରମି। ହଁ, ବଢ଼ିଆ ସ୍ପେଶାଲ ଚାହା ପୁରା ବନେଇଛି ରାନୁ ଆଜି।
ପିଅ।
ପୁରା ସର ପଡ଼ିକିରି ଅଛି। ମାର୍କେଟ ଷ୍ଟାଇଲ୍ ଟି ବନେଇଛି ଆମର ରାନୁ ଆଜି। ମତେ ଏନ୍ତା ଚାହା ଦେଖିଦେଲା କିନି ହୋଟେଲ ଚାହା ଭଳିଆ ଲାଗ୍ସି, ଭଲ ଲାଗ୍ସି। ଦୋକାନର ଚାହା ମାନେ ଯେନ୍ତା ଦିଶୁଛି କିନି ପୁରା ସେନ୍ତା ବନେଇଛି ରାନୁ ଆଜି।
ହଉ।
ବାহ ବାହ ବାହ, କାଣା ଚାହା ବନେଇଛ ହୋ!
ଏଇ ଏଇ, କାହିଁ ଯାଉଛୁ?
ବାପା ପୁରା ଆମର ନୂଆ ଛାତ ପାଲକେ ପୁରା ଚେଞ୍ଜ କରିଦେଲେନ। ଦେଖୁଛେ କାଣା ଚେଞ୍ଜ କରୁଛନ୍ତି। ଦେଖୁନ୍, ମୁଇଁ କେନ୍ତା କେନ୍ତା ଗଛ ଖଣ୍ଡ ଏରୋ ଗେରୋ ମେରୋ କରି ଜଗେଇଥିଲି, ବାକି ମୋର୍ ବାପା ପୁରା ସବୁଆଡ଼େ ଲଟା ବୁଦା ମାନେ ଯେନ୍ଥିରେ ଯାହା ହେଇଥିଲା ଘିଚି ଦେଇକରି ପୁରା ଯେନ୍ ସାଇଜ୍ କରି ସବୁ ଗାମଲା ମାନକେ ରଖିଦେଇକରି ସେଆଡ଼େ ଜଗଲେଇ ଯାଇଥିଲା ନ, ହେଟା ପାଇପ୍ ଫାଇପ୍ ଅଲଗେଇକରି ସବୁ ହେଟା ସେଟିଂ ସାଟିଂ କରିଦେଲିନ। ଆଉ ଏଇ ଗଛ ଦେଖିପାରୁଥିବେ, ଏଇ ମୁନଗା ଗଛଟା ପୁରା ସେ ଛାତକେ ଲାଗି ଯାଇଥିଲା ନ, ହେନା ଥିଲା ତ ଏଇଟା ବି ଇନକେ ଉଞ୍ଚି ଉଞ୍ଚା ଆଣିଲି କେନ୍ତା କେନ୍ତା କରି। ମୋର୍ ବାପାକେ ଭଲ୍ ଫେନ୍ ନି ଲାଗ୍ବା। ଇନକେ ଆଇଲା କିନ୍ତୁ ସବୁ କାମ୍ ଧାମ୍ ପଡ଼ିକି ଥିସି। ଆଜ୍ଞା ତ ତାଙ୍କ ଡ୍ୟୁଟି ବୋଲି କିଛି ପାଳନ ନି କରନି ବୋଲେ ମୋର୍ ବାପା ଆସିଲେ ହିଁ ସବୁ ଜିନିଷ ଫିର୍ ସେଟିଂ ସାଟିଂ କରିଦେସନ୍। ଦେଖିପାରୁଥିବେ, ସକାଳଟାରୁ ହେଲାନ ପୁରା ଲାଗିଛନ ଖାଲି ଗଛ ଖୁଣ୍ଟି ଇନୁ ସେନ୍କେ ରଖା ଥୁଆ ସବୁଥିର ଲଟା ମାନେ କେତେ ନି କେତେ ହେଇଯାଇଥିଲା ଫ୍ରେଣ୍ଡ। କର୍ମି କର୍ମି ବୋଲି ମୁଇଁ ବି ଛୁଆ ଲାଗିକିନି ବିଲକୁଲ ନି ପାରବା। ବାକି ମୋର୍ ବାପା ବି ଗଛ ଖୁଣ୍ଟକେ ବହୁତ ଭଲ ପାଏସନ୍। ସେନେ ଗାଁରେ ବି ଏନ୍ତା ସାଫ ସୁତରା କରୁଥିସନ୍, ଜଗା ଜୁଗି ଭଙ୍ଗା ଭୁଙ୍ଗି ତାକୁ ଚାଲିଥିସି, ଲଟା ଲୁଟି ଘିଚା ଖୁଚି ସବୁ ଚାଲିଥିସି। ତ ଇନକେ ଆଇଲେ ବି ସେ ତାଙ୍କର ଡ୍ୟୁଟିଟା ପଡ଼ିଛେ, କରୁଛନ୍। ନି କର ନି କର ବୋଲେ ବି ସେ କରିଦଉଥିସନ୍। ଥାଉ ବାବା, ଯାହାର କରୁଥିବ ନା ଦିନେକେ ସବୁ କରିଦେଲନ, ଭଲ ଲାଗ୍ବାନି ଆରୁ। ଯା ଯା। କେନ୍ତା ହେଇଥିଲା ଏଇ ଜାଗା ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି କଦର୍ଯ୍ୟ ହେଇଥିଲା। ବାକି ମୋ ବାପା ସବୁଆଡ଼େ ସାଫ ସୁତରା କରିଦେଲେନ। ଏନେ ବ୍ଲିଚିଂ ପତ୍ର ଟିକେ ଦେଇଦେଲା, ସଫା ସୁତରା ଟିକେ ହେବା ହେତକନ୍। ଆଗକେ ମଗଶିର ଫେନ୍ ଆଉଛି, ମଗଶିର ମାସ। ତ ମଗଶିର ମାସରେ କିନି ଘର ଦୁଆର ଟିକେ ସାଫ ସୁତରା ହେବାର କଥା। କେଡ଼େ କେଡ଼େ ହେଇছে ଦେଖ ତ ବାପା, ମୁଡ଼େ ମୁଡ଼େ ଡେଙ୍ଗ। ଏଇ ଗଛ ଏଡ଼େ ହେବାର ତମେ ଦେଖିଥିଲ ନ? ହେନାକେ ବେନ୍ ଦିଅ। ମୁଡ଼େ ମୁଡ଼େ ଡେଙ୍ଗର ଫୁଲ ଗଛ ହେଇଛି। ବହୁତ ଦିନ ଯୋଗାଲିନ ବାକି ଏଇ ଗଛ ମାନେ। ଦେଖିପାରୁଥିବେ କେଡ଼େ କେଡ଼େ ଗଛ ହେଲାନ ରାଣୀ ମୁଗଦଲ ଗଛ। ଏଇଟା ଘି କୁଆଁରୀ ବୁଟାଟେ ଦେଖୁନ୍, କେନ୍ତା ଗ୍ରୀନ୍ ଗ୍ରୀନ୍ ହେଇକିରି କେନ୍ତା ବଢ଼ିଆ ହେଇଛି। ଏଇଟା ଯେନ୍ଟା ଆମର ସଜନା ଗଛ ଇଫାଲକେ ପଲେଇ ଆଇଲା। ଆଉ ଆମର ନୂଆ ଛାତ ପୁରା ଟିକେ କ୍ଲିନ୍ ଲାଗଲା। ଦେଖୁନ୍ କେତେ ଏରିଆ ବାକି ଲାଗଲା।
ଆଉ ବଢ଼ିଆ ଲାଗଲା। ଏଇଟା କପଡ଼ା ସମସ୍ତଙ୍କର ଆମର ଫ୍ୟାମିଲିରେ ଗାଧି ପାଧି ସାରିଲନ, ତ ଶୁଖୁଛି। ଇଆଡ଼େ ବାପା ତାଙ୍କର କାମ କରୁଛନ୍। ଯାଅ ଯାଅ, ତମେ ପାଏନ୍ ନି ହ ଯାହା ହାତ କରୁଥିବ। ଦେଖ, ସଢୁଛେ, ସବୁଆଡ଼େ ଜଗଲ ହେଇକିରି ଅଛି ପୁରା। ଏଇ ତା ଗୁଟକ ଘିଚି ଦିଅ ହେଥିରୁ।
ବାଡ଼ି ଅଁଳା।
ବାଡ଼ି ଅଁଳା କେଁ? ପୂଜା କରସନ୍ ବାଲି? ପୂଜା କରସନ୍? ଭଲ୍ ଜିନିଷ୍ ଟିକେ। ଏଇଟା କାଁ ଗଛଟେ ହେଇଛି, ଏଥିରେ ନି ଜାନି ପାରିଲି ଯେ ଅଛି।
ଲଟା ଲୁଟି।
କିଏ ଜାନେ, ଘିଚି ଫିକି ଦିଅ। ନୂଆ ରକମର ଜିନିଷ୍ ଟିକେ ଜାନେ, ଆମେ ତ ଜାନିନି ବୁଆ। ମୁଇଁ ତ ଏନ୍ତା ଗଛ ନି ଦେଖିଥାଇ, ଏନ୍ତା ଲଟା ବି ନି ଦେଖିଥାଇ। ହେଁ? କିଏ କାଣା ପହ୍ଲା ପହ୍ଲି ପକେଇଥିବା ବୋଲେ ରସୁନି ମାନଙ୍କୁ ପଚରାମା। ଏଇଟା କାଁ ଗଛ ଆପଣମାନେ ଜାଣିଛନ୍ କାଁ ଫ୍ରେଣ୍ଡ, କହିବେ। ଏଇଟା ସେଇଟା କାଁ ବୋଲଛେଁ ବାପା, ସେ ଲାଲ ଲାଲଟା ଯେନ୍ ଗୋଟେ ପାଇପ୍ ପାଇପ୍ ଏନ୍ତା ନି ଦିଶି ଫୁଲ୍ ଯେନ୍ ଫୁଟସି ଲାଲ ଲାଲ କଲର୍ ଲହ ହେସି, ଏଇଟା କାଁ ବୋଲଛେଁ। ଆପଣମାନେ ଜାଣିଛନ୍ ବୋଲେ ଏଇଟା କାଣା ଫୁଲ୍ ଗଛ କାଣା କି ଲଟା କି କାଣା ଯେ ଆପଣମାନେ କମେଣ୍ଟ କରିବେ ତ ଫ୍ରେଣ୍ଡ, ଆମେ ଜାନି ନି ପାରବା। ଥାଉ ଫିର୍ ବି। ନା, ହେଟାକେ ଉପରେ ରଖିଦିଅ, ଇଏ ଉପରେ ରଖିଦିଅ, ଏନ୍କେ ରଖିଦିଅ। ଏ ଦେଖ ବାପା, ଏନ୍କେ ଜାଗା ମେଲା ହେଇଛି, ଏନେ ରଖିଦିଅ। ବାସ୍, ଥାଉ। ବନ୍ଧାମୁ ଯେ ହେଟା ଏଟା ଶୁଖିଯାଉ ଆଗ ଟିକେ, ତାପରେ ସବୁ ବନ୍ଧେଇ ସୁନ୍ଧେଇ ଦେମୁ। ସବୁଆଡ଼େ ସଫା କରିଦେଲନ ଆରୁ ବନ୍ଧେଇ ନେଲା। ଛୁଆ ସବୁଆଡ଼େ ଖେଲୁଛେ ବୁଲୁଛେ ବୋଇଲେ ବାବୁର ଲାଗି ବୋଲି ମୋର୍ ବାପା ଲାଗି ପାଟିକି ଏଇଟା ସାଫ ସୁତରା କରିନେଲି ଫ୍ରେଣ୍ଡ। ଆଉ ଦେଖିପାରୁଥିବେ, ଏଇ ଗଛକେ ବି ଇଆଡ଼କେ ରଖିଦେମା ବାପା ଟିକେ ଛାଁ ତଲକେ। ହେ ଗଛକେ ଆଜି ଜଗେଇଛ କିନି ହେଟା? ହଁ, ହେଲା, ଚାଲିଛି ସକାଳୁ ସକାଳୁ ହେନ୍ତା କାମ ଧାମ। କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓ, ଆଗକେ ଆର୍ କାଣା ହଉଛି କାଣା ମୁଇଁ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ।
ମମି, କେନ୍ତା ଲାଗୁଛି ତରକାରୀ? ହଁ, ଏଇଟା କାଣା ଅଶ୍ୱିନ ମାସଟା ଆସିଛ କି ସାଧା ବୁଲି ଆଇଛ ନାନୀ?
ଯାହା ଯାହା ଭାବିଲ ସବୁ।
ପଖାଳ ଭାତ।
ଖାଇପାରେ।
ଇଫାଲେ ମୋର୍ ଦିଦି ବଢ଼ାବଢ଼ି କରୁଛନ୍ ପନିର ତରକାରୀ। ଆଜି ପନିର ମସଲା ହେଇଛି। ନାଇଁ ଦିଅ।
ହାତ ଧୋଇଲି ନା ବାବା?
କିଏ ଜାନେ, ମୁଇଁ ବି ନାଇଁ ଜାନି। ମୋର୍ ଭାତ ଖାଇଦେଲି ବୋଲୁଛ? କୁହ, କେତନି କେତେ ଭାତ ଅଛି, ମୁଇଁ ବି ହଁ।
ପରଟା ଯେ କେତନି କେତେ ବନେଇଛୁ। ଭଲ ଲାଗୁଛେ? ରାନୁର ପାଗ ହେଇଛେ ଆରୁ ଭଲ ନି ଲାଗ୍ବା। ଏ ହୋ, ଏ ଦେଖ ଆଜ୍ଞା।
କେଡ଼େ କେଡ଼େ କାପ କାପ ଦେଖ ପନିର ରୁଟି।
ଖ ଖ, ତିନି ବାପ ଖ। ଇଆଡ଼େ ବାବୁ ବି ଖାଉଛି, ଇଆଡ଼େ ବାପା ବସିଲେ, ଇଆଡ଼େ ଆଜ୍ଞା ବସିଲେ ଖାଇ। ସରିଗଲା କଇଁ? ଏଇଟା କେନ୍ତା ନି ଖାଇଲ? ନାଇଁ। ଜୋଇଁ ଫାଲେ ନି ଖାଇ ପାରିଲେ ରେ। ନାନୀ ପଖାଲ ଟିକେ ଖାଇକିରି କାମ ପଟେଇଦେଲି। ପଖାଲ ଟିକେ କାମ ପଟେଇ ଦଉଛ ବୋଲଛେଁ। ଏଇଟା ଭାଇ ଯେମିତି ଦଶହରାଟା ହେଇଛି ବୋଲେ ଉପାସ କରିଥିଲି, ତାହେଲେ ତାପରେ ସୋ ଯିବା ବୋଲୁଛ ତ। ଓହୋ।
ରୁଟି ପରଟା ନୁ ପଖାଳ ଭାତ ଯୋଉଟା ଖାଇବ, ଯେନ୍ ସୁକୁନ ନିତେ ଲାଗ୍ବା ହେଟା।
ସେ ତାହେଲେ ପଖାଳ ସବୁଦିନ ଖାଇସି ନାନୀ, ସକାଳ ବେଲେ ଯାହା ଅଗଲି ଯିବା ସେ ଖାଇବା। ଆଗ କିନି ସମସ୍ତଙ୍କୁ ଖାଇବାର୍କେ ଦେଇଦେଲୁ ହେଟା। ଆଉ ଆମେ ତିନି ଭଉଣୀ ନି ଖାଇତେ ତାଲି, ତ ନାନୀ ଘରକେ ରହ ବେଲେ ବି ନି ରହନ୍, ଆଉ ପାଖଟା ତ ପାଖେ ବୋଲସନ୍, ଆଉ ଯେନ୍ ଦିନଟା ସେଦିନ ଆଏସନ୍ ଆଉ ପଲାସନ୍। ତ ଏଟା ରାତିରେ ଖାନା ପିନା ସମସ୍ତେ କଲେ ଆଉ ନାନୀ ଘରେ ପଲାଲେ। ଆଉ ନାନୀ ଘରେ ଯାଇ ସାରିଲା ପରେ ତାପରେ ଫିର୍ ଆମେ ତିନି ଭଉଣୀ ଏଇଟା କିନି ବାଢ଼ିକିରି ଖାନା ପିନା କରୁଥିସୁଁ। ତ ଏନ୍ତା ଥିସି ରାତିର୍ ସମୟଟା। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ନାନୀ ଘରେ ଆସିଲା ବେଲେ ଭିଡ଼ିଓ ମୁଇଁ ଆଉ ବେଶୀ କିଛି ବନେଇ ବି ନି ପାରିନ। ଆଉ ଯାହା ବି ଯେନ୍ତା ରାନୁ ଉଠେଇଥିଲା, ଏଇଟା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେଲି। ଆଉ ଆପଣମାନେ ତ ଜାଣିଛନ୍, ଦଶହରା ବେଲକେ ନାନୀ ନି ଆସିପାରିଲେ ଏଥର, ତ ନି ଆସିତେ, ଏଇଟା ପରେ ଆସିଲେ ଦିନଟେ। ତ ଦଶହରା ଲାଗି ଆସିଥିଲେ ବୋଲେ ତ ନି କହି ହୁଏ, ଜଷ୍ଟ ବୁଲି ବୁଲା କରି ଟିକେ ପଲାଲେ ଏଇଟା। ତରକାରୀ ତ ସମସ୍ତେ ଖାଇକିରି କେତେ ଜଲ୍ଦି ହେଇଯିବା।
ଇଟା ଗୋଟେ ଆମର ପଖାଳ ଖାଇ। ଲଙ୍କା ଖାଇକେ ପଚାରୁଛ?
ଗୋଟେ ଗୋଟେ ଲଗା ଚାର ପାଞ୍ଚ।
ଏକ ନମ୍ବର। ଭଲ ଭଲ।
Good, good, very.
ଭାଗ୍ୟ କରିଥିବ ଯେ ରାନୁକୁ ନବ।
ଏ ଭାତ ଖାଇବାକେ ଦିଅ, ଲଟକି ଗଲା ନା। ଠିକ୍ ଅଛି, ଆମେ ଖାଇଦେସୁଁ। ଦିଦି ପୁରା ଲକା ଚକଟିକିନା ପାଗ ରାଗ କଲେନ ତାକ। ଆମେ ଛୁଆ ଲାଗି ଲକା ନି ବର ଦେବାର୍ ନ କିନି, ସୋର୍ ବି ନି ହେବାର୍ ନ ଲକା ଗୁଡ଼କେ। ଓକେ, ଖ ଖ।